ମୁଁ କ'ଣ ଠିକ୍ କରିବି? ମୁଁ ତ କହୁଛି ମୁଁ କିଛି ଭୁଲ କରିନି।
ଦେଖ ଭାଇ, ଜିନା ମୋ ପିଲାଦିନର ସାଙ୍ଗ, ମୁଁ ତାକୁ ଭଲ ଭାବରେ ଜାଣିଛି। ସେ କେବେ ବି ଆଜିକାଲିର ଝିଅମାନଙ୍କ ଭଳିଆ କରିବନି, ସେ କେବେ ବି ମିଛ କହିପାରିବନି।
ତା ମାନେ ମୁଁ ମିଛ କହୁଛି?
ଦେଖ ରାହୁଲ, ଏ ବୟସରେ ଏମିତି ଭୁଲ ହୁଏ, ହେଇଛି ହେଇଛି, ମୁଁ ଅଛି। ତା ଛଡ଼ା ତୋର ତ ବୟସ ହେଲାଣି, ଜିନା ସହିତ ତୋର ବାହାଘର କରେଇଦେବା।
ବାହାଘର? ହଁ, ବାହାଘରକୁ କ'ଣ ଆପଣ ଭାବିଛନ୍ତି? କ'ଣ ବାହାଘର ଗୋଟିଏ ବର୍ଷିକିଆ PGDCA course? ପୁଣି ସେ ଜିନା ସହିତ? ଇମ୍ପସିବଲ୍ ବାପା।
ଭାଇ, ଭାଇ, ମୁଁ ତୋତେ ହାତ ଯୋଡ଼ୁଛି, ତୋ ଗୋଡ଼ ଧରୁଛି ଭାଇ। ଗୋଟେ ଝିଅର ଇଜ୍ଜତର କଥା ଭାଇ, ତା ଜୀବନର କଥା, ତା ସହିତ ବାହା ହେଇଯା ଭାଇ, ପ୍ଲିଜ୍ ଭାଇ, ପ୍ଲିଜ୍। ତାଠୁ ଭଲ ଝିଅ ତୁ ଆଉ କୋଉଠି ପାଇବୁନି ଭାଇ।
ଦେଖ ରାହୁଲ, ତୁ ଆଉ ଛୋଟ ପିଲା ହେଇନାହୁଁ। ତୋ କାନ ମୋଡ଼ି ଗାଲରେ ଚାପୁଡ଼ା ମାରି ତୋତେ ବୁଝେଇଦେବି କେଉଁଟା ଭୁଲ ଆଉ କେଉଁଟା ଠିକ୍। ତୁ ବଡ଼ ହେଇଗଲୁଣୁ, ସେଇଥିପାଇଁ ତୋ ପାଖରେ ହାତ ଯୋଡ଼ୁଛି। ତୁ ସେ ଝିଅର ଜୀବନ ନଷ୍ଟ କରିଦେଲୁ।
ବ୍ରେକିଂ ନ୍ୟୁଜ୍, ପଡ଼ିଶା ଘର ଝିଅର ଇଜ୍ଜତ ବଞ୍ଚାଇବା ପାଇଁ ବଡ଼ ପୁଅ ଆଗରେ ହାତ ଯୋଡ଼ିକି ଠିଆ ହେଇଛନ୍ତି ଘରର ବାପା, ସାନ ଭାଇ।
ମଣିଷ ଭିତରେ ଥିବା ଫ୍ରଷ୍ଟ୍ରେସନ୍ ତାକୁ ପ୍ରତି ମୁହୂର୍ତ୍ତରେ ବିବ୍ରତ କରାଉଥାଏ। ଓଲଟ ପାଲଟ ହେଇଯାଏ ଜୀବନର ଧାରା। ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇ ସେ ମାଡ଼ି ଚାଲେ ନିଜସ୍ୱ ଟ୍ରାକ୍ରେ। ଏଇଭଳି ଏକ ମାଇଣ୍ଡସେଟ୍ ଦେଇ ଗତି କରୁଥିଲେ ଆମ କାହାଣୀରେ ଥିବା ଚରିତ୍ର ରାହୁଲ।
କେମିତି ଲାଗୁଛି ବାପା? କେମିତି ଲାଗୁଛି ରୋହିତ? ମନେ ଅଛି? ମନେ ଅଛି ତୋର? ମୁଁ ଠିକ୍ ଏମିତି ହାତ ଯୋଡ଼ିକି ଠିଆ ହୁଏ। ଆଉ ବାପା, ଆପଣ କ'ଣ କରନ୍ତି?
କେତେ ପରସେଣ୍ଟ ମାର୍କ ରଖିଛୁ? 65%। ଗୋଟେ ପିଲା, ସେ ପିଲା 98% ମାର୍କ ରଖିଛି। ସଦାବେଳେ ତ ଖେଳିଲା, ସଦାବେଳେ ତ ବୁଲିଲା ସାଙ୍ଗଙ୍କ ସାଙ୍ଗରେ, ପାଠ ପଢିବ କ'ଣ? ପାଠ ପଢିବାର ନାଁ ଗନ୍ଧ ନାହିଁ, ଖାଲି ବହେ ଗିଳିଦବ ଖାଲି। କେତେ ପଇସା ଖର୍ଚ୍ଚ ହଉଛି ମୋର, କେତେ ପରିଶ୍ରମ ହଉଛି, କିଛି ବୁଝୁଛୁ? ମୂର୍ଖ ମୂର୍ଖ। 65% ମାର୍କ ତୁ କରିବୁ କ'ଣ? ପାନ ଦୋକାନ କରିପାରିବୁନୁ। ଏ ସେଇଠି ଛିଡ଼ା, ସେଇଠି ଛିଡ଼ା, ସେଇଠି ଛିଡ଼ା। କୁଆଡ଼େ ବାହାରି ଗଲୁ ନବାବ ଖେଳିବାକୁ? ନବାବ ଘର ଛୁଆ ତ 24 ଘଣ୍ଟା ଖାଲି ଖେଳିବି। ଆଉ ତୁ ଖାଇ ଦେଇଛୁ? ଥଣ୍ଡାଟା ରଖିଥିଲି ପିଇ ଦେଇଛୁ। ତୋ ସାର୍ ଦେଖା ହେଇଥିଲେ, କହିଲେ ତୁ ଭଲ ପାଠ ପଢୁଛୁ, ବଡ଼ ମଣିଷଟେ ହବୁ। ନେ ନେ ନେ, ଚକୋଲେଟଟା ଖାଇବୁ। ତାକୁ ଜମା ଦବୁନୁ, ଏକୁଟିଆ ସବୁ ଚକୋଲେଟ ଖାଇବୁ। ତା ସାଙ୍ଗରେ ସାଙ୍ଗ ହବୁନୁ, ଖେଳିବୁନୁ। ଏଟା ମୂର୍ଖଟା, ପାଠରେ ପଢୁନୁ, ଜମା ତା କଥା ଶୁଣିବୁନୁ, ବୁଝିଲୁ?
ସେତେବେଳେ ମୋର କ'ଣ ଭୁଲ ଥିଲା? ମୋର ଗୋଟେ ଭୁଲ, ମୋର ଭଲ ପାଠ ହୁଏନି। ହେଲେ ମୁଁ ତ ଭଲ କ୍ରିକେଟ ଖେଳୁଥିଲି ନା ବାପା? ଆଜି ତୁ ଡକ୍ଟର ହବୁ, ମୁଁ ବି ତ କ୍ରିକେଟର ହେଇପାରିଥାନ୍ତି। ବାପା, ଆପଣ କାହିଁ ମୋତେ ମନା କଲେ? 7 ବର୍ଷରେ ମୁଁ ମା ଛେଉଣ୍ଡ ହେଇଥିଲି, ଆଉ 10 ବର୍ଷରେ ଆପଣ ବାପା ଛେଉଣ୍ଡ କରି ମୋତେ ହଷ୍ଟେଲରେ ଛାଡ଼ିଦେଲେ।
ହେଲେ ଭାଇ, ମୋର ଏଥିରେ ଭୁଲ କ'ଣ ରହିଲା?
ତୋର ଗୋଟେ ଭୁଲ, ତୁ ବହୁତ ଭଲ ପାଠ ପଢ଼ୁଥିଲୁ। ତୋ ପାଇଁ ବାପା ମୋତେ ସବୁବେଳେ ବହୁତ ଗାଳି ଦିଅନ୍ତି, ବହୁତ ମାଡ଼ ମାରନ୍ତି। ମୁଁ ବହୁତ କାନ୍ଦିଛି, ବହୁତ କଷ୍ଟ ପାଇଛି। ଆଉ ତାଠୁ 2 ଗୁଣ କଷ୍ଟ ମୁଁ ତମ ଦି ଜଣଙ୍କୁ ଦେବି। ମୋ ଆଖିରୁ ଲୁହ ଝରିଛି, ମୁଁ ତମମାନଙ୍କୁ ରକ୍ତ କନ୍ଦେଇବି। ଆଉ ସେଇଥିପାଇଁ ମୋର ପ୍ରଥମ ମୋହରା ହେଉଛି ଜିନା।
ସିଏ ତ ତୋର କିଛି କ୍ଷତି କରିନଥିଲା।
ମୁଁ ତ ଆପଣଙ୍କର କିଛି କ୍ଷତି କରିନଥିଲି। ଆପଣ କାହିଁକି ମୋତେ ନିଜଠୁ ଦୂରେଇ ଦେଇଥିଲେ? ନିଜ ଲୋକଠୁ ଦୂରେଇ ଯିବାର କଷ୍ଟ କେତେ ଆଜି ତମମାନେ ଅନୁଭବ କର, ଆଉ ବିଶେଷ କରି ଡକ୍ଟର ରୋହିତ ସାମନ୍ତରାୟ,